କମୁଛି ସୁନା ଦର। ସୁନା ଦୋକାନରେ ଲାଗିଛି ଗ୍ରାହକଙ୍କ ଭିଡ଼। ଗତ କିଛିଦିନ ମଧ୍ୟରେ ସୁନା ଦର କ୍ରମାଗତ ଭାବେ ହ୍ରାସ ପାଉଛି। ନଭେମ୍ବର 1ରୁ ସୁନା ଦର ପ୍ରାୟ 6000 ଟଙ୍କାରୁ ଅଧିକ ହ୍ରାସ ପାଇସାରିଛି। ଅର୍ଥାତ୍ ମାତ୍ର 2 ସପ୍ତାହ ମଧ୍ୟରେ ସୁନା ଦରରେ ଯଥେଷ୍ଟ ପରିବର୍ତ୍ତନ ହୋଇଛି। ତାହେଲେ ଆସନ୍ତୁ ଜାଣିବା ଆଜି କେଉଁଠି ସୁନା ଦର କେତେ ରହିଛି। ଆଜି ଅର୍ଥାତ୍ 16 ନଭେମ୍ବରରେ କଟକ ଓ ଭୁବନେଶ୍ୱରରେ ସୁନା ଦରରେ ପରିବର୍ତ୍ତନ ଘଟିଛି। ଗତକାଲି ଅପେକ୍ଷା ସାମାନ୍ୟ କମ୍ ରହିଛି ସୁନାର ଦାମ। ଟ୍ୱିନ୍ ସିଟିରେ 1 ଗ୍ରାମ 24 କ୍ୟାରେଟ୍ ସୁନା ଦର 11 ଟଙ୍କା କମିଛି। ବର୍ତ୍ତମାନ ଦର 1 ଗ୍ରାମକୁ 7565 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ ଗ୍ରାମ ପିଛା 10 ଟଙ୍କା କମିକି 6935 ଟଙ୍କା ରହିଛି। ଏହାଛଡ଼ା ରୂପା ଦରରେ ମଧ୍ୟ ପରିବର୍ତ୍ତନ ଦେଖାଦେଇଛି। ବିଶୁଦ୍ଧ ରୂପା 1 ଗ୍ରାମ ପିଛା 99 ଟଙ୍କା ରହିଥିବା ବେଳେ କେଜି 99,000 ଟଙ୍କାରେ ପହଞ୍ଚିଛି। ଚଳିତ ବର୍ଷ ସୁନା ମୂଲ୍ୟରେ ଏକ ବଡ଼ ଧରଣର ପରିବର୍ତ୍ତନ ଦେଖାଦେଇଛି। ଗୋଟିଏ ପଟେ ମୋଦି ସରକାର 3.0ର ପ୍ରଥମ ବଜେଟ୍ ଉପସ୍ଥାପନା ସମୟରେ ଏହା ସୁନା ଓ ରୂପା ଉପରେ କଷ୍ଟମ ଡ୍ୟୁଟି ହଟାଇବାକୁ ଘୋଷଣା କରିବା ପରେ ଏହା ହ୍ରାସ ପାଇଛି। ଗତକାଲି ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ 10 ଗ୍ରାମ 24 କ୍ୟାରେଟ୍ ସୁନା ଦର 700 ଟଙ୍କାରୁ ଅଧିକ ଟଙ୍କା ହ୍ରାସ ପାଇଛି। ସେହିପରି ଆମେରିକାରେ ଟ୍ରମ୍ପ ସରକାର ଆସିବା ପରେ ମଧ୍ୟ କ୍ରମାଗତ ଭାବେ କମୁଛି ସୁନା ଦର। ଗତ 2ରୁ 3 ସପ୍ତାହ ମଧ୍ୟରେ ସୁନା ଦର ପାଖାପାଖି 6000 ଟଙ୍କା କମିଛି। 2 ସପ୍ତାହ ମଧ୍ୟରେ 24 କ୍ୟାରେଟ୍ ସୁନା ଦର 6000 ଟଙ୍କାରୁ ଅଧିକ ହ୍ରାସ ପାଇଛି। ସୂଚନା ଅନୁଯାୟୀ 3% ଜିଏସ୍ଟି ବିନା ଘରୋଇ ବଜାରରେ ସୁନାର ଏହି ମୂଲ୍ୟ ରହିଛି। ଜିଏସ୍ଟି ପରେ ଏହି ଦରରେ ବିଭିନ୍ନ ସ୍ଥାନରେ ପରିବର୍ତ୍ତନ ହୋଇଥାଏ। ଏହି କାରଣରୁ ଦେଶର ବିଭିନ୍ନ ସହରରେ ସୁନା ମୂଲ୍ୟରେ ପରିବର୍ତ୍ତନ ଦେଖାଯାଏ। ସୁନା ଦର ଖସିବାର ଅନେକ କାରଣ ରହିଛି। 3 ମାସ ଧରି ବଢ଼ିବା ଫଳରେ ଲୋକେ ବର୍ତ୍ତମାନ ଲାଭ ଅସୁଲି କରୁଛନ୍ତି, ଫଳରେ ଚାହିଦା ଖସିଛି। ଏହା ଦର ହ୍ରାସର ଅନ୍ୟତମ କାରଣ। ସେହିଭଳି ଆମେରିକାରେ ଡୋନାଲ୍ଡ ଟ୍ରମ୍ପଙ୍କ ବିଜୟ ପରଠାରୁ ଏପର୍ଯ୍ୟନ୍ତ ଡଲାର ସୂଚକାଙ୍କ 2.36% ବୃଦ୍ଧି ପାଇଛି। ଆମେରିକୀୟ ବଣ୍ଡ ଦର ବଢ଼ିଛି। ଉଭୟ କାରଣ ଯୋଗୁଁ ସୁନା ଚାହିଦା ହ୍ରାସ ପାଇଥିବା ଜଣାପଡ଼ିଛି। ମଧ୍ୟପ୍ରାଚ୍ୟ, ରୁଷ ୟୁକ୍ରେନ୍, ଇସ୍ରାଏଲ ହମାସ, ଇସ୍ରାଏଲ ଇରାନ ମଧ୍ୟରେ ଯୁଦ୍ଧ ଯୋଗୁଁ ସୁନା ଦର ବଢ଼ୁଥିଲା। ବର୍ତ୍ତମାନ ସେଭଳି କିଛି ହଲଚଲ ଦେଖିବାକୁ ମିଳୁନି। ତେଣୁ ସୁନା ଦର କ୍ରମାଗତ ଭାବେ ଖସୁଥିବା ଦେଖିବାକୁ ମିଳୁଛି। Bureau report, Kalinga Today Live.